କାହିଁକି ଓ କଣ ପାଇଁ ଏବଂ କାହା ଇଙ୍ଗିତରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେକ ବଦଳି କର୍ମଚାରୀ ସରକାରୀଙ୍କର କ୍ୱାର୍ଟର ଘର ଛାଡୁନାହାନ୍ତି? ଏଠି ଜିଲ୍ଲା ପ୍ରଶାସନଙ୍କର ଶାସନର ବ୍ୟବସ୍ଥା କୋମାକୁ ଗଲା କି? ଜିଲ୍ଲାର ସିଡିଏମଓ ଏବଂ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ମଧ୍ୟରେ କିଛି ମୋଟା ଅଙ୍କର ଭିତିରି କାରବାର ଚାଲିଛି କି? କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କେସିଙ୍ଗା ବ୍ଲକ ଅଞ୍ଚଳର ରୋଗୀ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ପଡ଼ୋଶୀ କର୍ଲାମୁଣ୍ଡା ବ୍ଲକ, ଏମ୍ ରାମପୁର ବ୍ଲକ, ନର୍ଲା ବ୍ଲକର ଅଧିକ ରୋଗୀ ମଧ୍ୟ ଭରସା କରୁଛନ୍ତି। ଏପରି ସ୍ଥଳେ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବ୍ ଡିଭିଜନ କେସିଙ୍ଗା ତେଲ ନଦୀ ନିକଟରେ ଥିବା ପ୍ରାୟ 12 ଖଣ୍ଡ ଗ୍ରାମର ରୋଗୀ ମଧ୍ୟ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ରୋଗୀ ଓ ପ୍ରସୂତି ମା ମାନେ ଶହ ଶହ ସଂଖ୍ୟାରେ ଆଶୁ ଚିକିତ୍ସା ପାଇଁ ଭଲ ହେଉଥିଲା ବେଳେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କେତେକ ପୁରୁଣା କର୍ମଚାରୀ ଲାଭଖୋର ମନୋବୃତ୍ତିରେ ରୋଗୀଙ୍କ ଠାରୁ ଓ ପ୍ରସୂତି ମା ମାନଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ଅସୁଲ କରି ଚାଲିଥିଲେ। ଏହାର ସମାଧାନ ପାଇଁ ଗଣମାଧ୍ୟମର ଖବର ପ୍ରକାଶିତ ହୋଇ ଜନସାଧାରଣଙ୍କର ଅଭିଯୋଗ ପରେ ତତ୍କାଳୀନ ସିଡିଏମଓ ବନଲତା ଦେବୀ ତଦନ୍ତ କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେତେଜଣ ଦୁର୍ନୀତିଖୋର ପୁରୁଣା କର୍ମଚାରୀଙ୍କର ବିଶୃଙ୍ଖଳିତ କାର୍ଯ୍ୟ ପାଇଁ ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ହେଲେ ସେମାନଙ୍କୁ ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା କେସିଙ୍ଗାଠାରେ ରହୁଥିବା ସରକାରୀ ଗୃହକୁ ତାଙ୍କ ଅକ୍ତିଆରରେ ରଖି ସେଠାରେ ରହୁଛନ୍ତି ଓ ତାଙ୍କ କାର୍ଯ୍ୟରେ ଅବହେଳା କରି ଚାଲିଛନ୍ତି। ପୁଣି ତାଙ୍କ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କର ବାସଗୃହ ମିଳିଛି। ସେମାନଙ୍କ ନାମରେ ଦୁଇଟି ଜାଗାରେ କେମିତି ସରକାର ଗୃହ ବାସଗୃହ ମିଳିଲା ଓ କାହିଁକି କେସିଙ୍ଗାରେ ଥିବା ବାସଗୃହ ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନେ ଫେବିକଲ ଅଠା ପରି ବାସଗୃହ ଛାଡୁନାହାନ୍ତି, କାହା ଛତ୍ର ଛାୟା ତଳେ ରହିଛନ୍ତି, ତା ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି କରୁଛି। ଏହିପରି ସିଡିଏମଓ ନିର୍ଦ୍ଦେଶରେ କେସିଙ୍ଗାରେ ଥିବା ବାସଗୃହକୁ ଛାଡ଼ିବା ପାଇଁ ନୋଟିସ ଜାରି ହୋଇଥିଲେ ସୁଦ୍ଧା କାହାର ଅନୁକମ୍ପାରେ ସେଇ ଘର ଛାଡୁନାହାନ୍ତି। ପୁଣି ସେମାନେ ବିଭିନ୍ନ ବାହାନା କରି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତା ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ସରକାରଙ୍କ ନିୟମ ଅନୁସାରେ ଜଣେ କର୍ମଚାରୀ 3ରୁ 5 ବର୍ଷ ଗୋଟିଏ ଜାଗାରେ କାର୍ଯ୍ୟ କଲା ପରେ ଅନ୍ୟତ୍ର ବଦଳି ହେବା କଥା। କିନ୍ତୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେକ କର୍ମଚାରୀ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ ସମ୍ପାଦନ କଲା ପରେ ମଧ୍ୟ ସେମାନେ କେସିଙ୍ଗାରେ ଥିବା ରସଗୋଲାକୁ ଛାଡ଼ି ପାରୁନାହାନ୍ତି। ଯାହା ଜଣାପଡୁଅଛି, ଅଞ୍ଚଳର ସରଳ ଲୋକଙ୍କୁ ଠକି ଅର୍ଥ ଆଦାୟ କରିବା ଲାଳସାରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମାଡ଼ି ବସିଛନ୍ତି। ଏଥିପାଇଁ ସିଡିଏମଓ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ବଦଳି କର୍ମଚାରୀଙ୍କ ଠାରୁ ବାସଗୃହ ଉଚ୍ଛେଦ କରାଯାଉ। ଯେଉଁ କର୍ମଚାରୀଙ୍କୁ ବାସଗୃହ ମିଳିନାହିଁ, ସେମାନଙ୍କୁ ସେଠାରେ ଥଇଥାନ କରାଯାଉ। ଯାହାର କାର୍ଯ୍ୟକାଳ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନଙ୍କୁ ଅବିଳମ୍ବେ ଅନ୍ୟତ୍ର ବଦଳି କରାଯାଉ ଓ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟିଏ ଆଦର୍ଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯାଉ ବୋଲି କେସିଙ୍ଗା ସହରର ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କେସିଙ୍ଗାରୁ ଖଗପତି ସାହୁଙ୍କ ସହିତ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।